ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 19 ଜାନୁଆରୀ ଗୁରୁବାର। ପୁଣି ଆଜିର ଭିଡ଼ିଓରେ ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆଉ ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରନ୍ତୁ ନାହିଁ। ଯେଉଁଠି ଅଛନ୍ତି ବାସ୍ ଟିକେ ବସି ପଡ଼ନ୍ତୁ, ପ୍ରତ୍ୟେକଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ହଁ, ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲ ବି ଲିଙ୍କ୍ ରହିଛି, ସେଥିରେ ବି ସମସ୍ତେ ଜଏନ୍ ହୋଇଯାଆନ୍ତୁ।
ଆସୁଛି ବଡ଼ ଖବର, ପ୍ରକାଶ ପାଇଲା ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ରେଜଲ୍ଟ। ତେବେ ପ୍ରକାଶ ପାଇଛି ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ରେଜଲ୍ଟ। ବୋର୍ଡ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହୋଇଛି। ଫର୍ମ ଫିଲ୍ଅପ୍ କରିଥିଲେ 5 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ତେବେ 13,058 ଜଣ ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। କପି କରି ଧରାପଡ଼ିଥିଲେ 143 ଜଣ। ତେବେ ସୂଚନା ଥାଉ କି ମାର୍ଚ୍ଚ 10ରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା, ଯାହାକି 17 ତାରିଖ ଯାଏଁ ଚାଲିବ। ଭୁବନେଶ୍ୱରରେ ପହଞ୍ଚିଲା ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ଡାକଟା। ତେବେ ଭୁବନେଶ୍ୱରରେ ପହଞ୍ଚିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସନ୍ତକ ଡାକଟା। ପ୍ରଥମେ ଲକ୍ଷ୍ମଣନାଥ ଟୋଲଗେଟ୍ ପରେ ବାଲେଶ୍ୱର, ଚଣ୍ଡିଖୋଲ ଓ କଟକ ଅତିକ୍ରମ କରି ଏବେ ରାଜଧାନୀରେ ପହଞ୍ଚିଛି। କୋଲକାତାର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଭୁବନେଶ୍ୱର ଆସିଛି ଡାକଟା। ତେବେ ଡାକଟାର ବିଭିନ୍ନ ଅଂଶକୁ ତିନୋଟି ଲରିରେ ଲୋଡ୍ କରି ଓଡ଼ିଶା ଆଣିଛି ଏରୋସ୍ପେସ୍ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ସଂସ୍ଥାର ଇଞ୍ଜିନିୟର। ହକି ଟିକେଟ୍ କଳାବଜାରୀ କରୁଥିବା ପାଞ୍ଚ ଜଣ ଗିରଫ, 35 ଟିକେଟ୍ ସହ 10,000 ଜବତ। ତେବେ ଏଫ୍ଆଇଏଚ୍ ଓଡ଼ିଶା ହକି ପୁରୁଷ ବିଶ୍ୱକପ୍ 2023 ପାଇଁ ସମଗ୍ର ଓଡ଼ିଶାରେ ଏବେ ପ୍ରବଳ ଉତ୍ସାହ ରହିଛି। ରାଉରକେଲା ଓ ଭୁବନେଶ୍ୱରରେ ହେଉଥିବା ମ୍ୟାଚ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ହେଉଛି। ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ସରିଥିବା ବେଳେ ଅଫଲାଇନରେ ପ୍ରାୟତଃ ଟିକେଟ୍ ଏବେ ସରିଯାଇଛି। ତେବେ ଭାରତ ନ ଖେଳୁ ପଛେ ଯେକୌଣସି ମ୍ୟାଚ୍ର ପାସ୍ ଖଣ୍ଡିଏ ମିଳିଗଲେ କେମିତି ଭିତରୁ ଟିକେ ବୁଲି ଆସନ୍ତେ, ସେଥିପାଇଁ ଖେଳପ୍ରେମୀ ବିଭିନ୍ନ ପ୍ରକାର କସରତ ଚଳାଇଛନ୍ତି। ଆଉ ଏହାର ଫାଇଦା ଉଠାଇଛନ୍ତି କେତେକ କଳାବଜାରୀ। ଏପରି ସୁଯୋଗରେ ଅନଲାଇନରେ ଚଢ଼ା ଦାମରେ ଟିକେଟ୍ ବିକ୍ରି କରି ମାଲେମାଲ ହେଉଥିବା ପାଞ୍ଚ ଜଣଙ୍କୁ ବାନ୍ଧିଛି ଶହୀଦନଗର ଥାନା ପୋଲିସ। ଆଉ ତା ସହ 10,000 ଟଙ୍କା ମଧ୍ୟ ଜବତ କରିଛି। ଦୁତି ଚାନ୍ଦଙ୍କୁ ବଡ଼ ଝଟକା, ଡୋପ୍ ଟେଷ୍ଟରେ ଫେଲ୍ ପରେ ଦୁତିଙ୍କୁ ସସ୍ପେଣ୍ଡ କଲା ୱାଡା। ତେବେ ଦୌଡ଼ରାଣୀ ତଥା ଓଡ଼ିଆ ଧାବିକା ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ ଲାଗିଛି ବଡ଼ ଝଟକା। ଏସିଆନ୍ ଗେମ୍ସ ପୂର୍ବରୁ ଧାବିକା ଦୁତି ଡୋପ୍ ଟେଷ୍ଟରେ ଧରାପଡ଼ି ନିଲମ୍ବିତ ହୋଇଛନ୍ତି। ଡୋପ୍ ଟେଷ୍ଟ ପଜିଟିଭ୍ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ୱାର୍ଲଡ ଆଣ୍ଟି ଡୋପିଂ ଏଜେନ୍ସି। ତେବେ ନିଷିଦ୍ଧ ସାମଗ୍ରୀ ସେବନ କରିଥିବା ଟେଷ୍ଟରୁ ଜଣାପଡ଼ିଛି। ଦୁତି ଚାନ୍ଦ ଡୋପ୍ ଟେଷ୍ଟ ପଜିଟିଭ୍ ହୋଇଥିବା ନେଇ ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ପକ୍ଷରୁ ସୂତ୍ରରୁ ସୂଚନା ଦିଆଯାଇଛି। ଜମିଜମା ରେକର୍ଡ କମ୍ପ୍ୟୁଟରୀକରଣରେ ଓଡ଼ିଶା ଦେଶରେ ଏକ ନମ୍ବର ରାଜ୍ୟ, 19 ଜିଲ୍ଲାପାଳଙ୍କୁ ମିଳିବ ଜାତୀୟ ପୁରସ୍କାର। ତେବେ ରାଜ୍ୟରେ ଜମିଜମା ରେକର୍ଡ କମ୍ପ୍ୟୁଟରୀକରଣ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ନିମନ୍ତେ ଓଡ଼ିଶାର 19ଟି ଜିଲ୍ଲା ଜାତୀୟ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ମୁଖ୍ୟ ଶାସନ ସଚିବ ଶ୍ରୀ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଓଡ଼ିଶା ଲ୍ୟାଣ୍ଡ ରେକର୍ଡ ମଡର୍ଣ୍ଣାଇଜେସନ ସୋସାଇଟିର ଗଭର୍ଣ୍ଣିଂ ବଡି ବୈଠକରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି। ପରିବାର ନିୟୋଜନ ପାଇଁ ନୂଆ ପଦକ୍ଷେପ, ବର୍ଷକୁ ଦୁଇଥର ହେବ ଶାଶୁ ବୋହୂ ସମ୍ମିଳନୀ। ସମ୍ମିଳନୀର ଆୟୋଜନ କରିବେ ଆଶାକର୍ମୀ। ତେବେ ଟିଭି ସିରିଏଲରେ ଆପଣ ଦେଖିଥିବେ ଶାଶୁ ବୋହୂ କାହାଣୀ। ପରିବାରରେ ଏଇ ଦୁଇ ଜଣଙ୍କ ବଡ଼ ଭୂମିକା ରହିଛି, କିନ୍ତୁ ଅନେକ ସମୟରେ ପରସ୍ପର ମଧ୍ୟରେ ଭୁଲ ବୁଝାମଣା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୁଏ, ପରିବାର ଭାଙ୍ଗିଯାଏ। କେତେବେଳେ ପରିବାର ଆଗକୁ ବଢ଼ାଇବା ପାଇଁ ତ କେତେବେଳେ ପୁତ୍ର ସନ୍ତାନ ପାଇଁ ବୋହୂ ଉପରେ ଶାଶୁ ଚାପ ପକାଇଥାଏ। ତେବେ ଶାଶୁ ବୋହୂ ସମ୍ପର୍କକୁ ମଜବୁତ କରିବା ଓ ଜନସଂଖ୍ୟା ନିୟନ୍ତ୍ରଣ କାର୍ଯ୍ୟକ୍ରମକୁ ଲୋକପ୍ରିୟ କରିବା ପାଇଁ କରାଯିବ ଏଣିକି ଶାଶୁ ବୋହୂ ସମ୍ମିଳନୀ। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ସଚେତନ କରାଯିବ ଆଉ ମହିଳାମାନେ ନିଜର ସ୍ୱାସ୍ଥ୍ୟ ସମସ୍ୟା ଆଲୋଚନା କରିବାର ସୁଯୋଗ ମଧ୍ୟ ପାଇବେ। ଫ୍ୟାମିଲି ପ୍ଲାନିଂ ପାଇଁ ବାଧକ ସାଜିଥିବା କାରଣ ଓ ଅନ୍ଧବିଶ୍ୱାସଗୁଡ଼ିକୁ ହଟାଇବା ପାଇଁ ଏହି ସମ୍ମିଳନୀର ଲକ୍ଷ୍ୟ ରଖାଯାଇଛି। ତେବେ ଏହି ସମ୍ମିଳନୀର ଆୟୋଜନ କରିବେ ଆଶାକର୍ମୀ। ଆବାସ ତାଲିକାରୁ ଏବେ ଯୋଗ୍ୟ ପଡ଼ିବେ ବାଦ, ତାଲିକାଭୁକ୍ତ 90 ପ୍ରତିଶତଙ୍କ ପାଖରେ ରହିଛି ବାଇକ୍ ଓ ଫ୍ରିଜ୍। ତେବେ ଫନି ବାତ୍ୟା ପରେ କ୍ଷତିଗ୍ରସ୍ତଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବାସ ଯୋଗାଇବାକୁ 3 ବର୍ଷ ତଳେ ପ୍ରଶାସନ ପକ୍ଷରୁ ସର୍ଭେ ସହ ହିତାଧିକାରୀ ଚୟନ କରାଯାଇଥିଲା। ଅଧିକାରୀମାନେ ଘରକୁ ଘର ବୁଲି ଜିଓ ଟ୍ୟାଗ୍ କରିବା ପରେ ଚୂଡ଼ାନ୍ତ ତାଲିକା ଏବେ ପ୍ରକାଶ ପାଇଛି। ଏହି ତାଲିକାକୁ ବି ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଟଙ୍ଗାଯାଇଛି।
ତେବେ ବିଭିନ୍ନ ବ୍ଲକରେ ଏହି ତାଲିକା ପ୍ରସ୍ତୁତିରେ ବ୍ୟାପକ ବେନିୟମ ଓ ତ୍ରୁଟି ହୋଇଥିବା ନେଇ ଅଭିଯୋଗ ରହିଛି। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଲା, ନୂଆ ତାଲିକାରେ 90% ହିତାଧିକାରୀଙ୍କ ପାଖରେ ଏବେ ବାଇକ୍, ସ୍କୁଟି ଓ ସବୁ ଫ୍ରିଜ୍ ରହିଛି। ଏନେଇ କେବଳ ଜନସାଧାରଣ ନୁହନ୍ତି, ଜନପ୍ରତିନିଧି ମଧ୍ୟ ଅଭିଯୋଗ ଉଠାଇଛନ୍ତି। ତେବେ ଆସନ୍ତା 24 ତାରିଖ ସୁଦ୍ଧା ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହିତ ନିର୍ଦ୍ଧାରିତ ଫର୍ମ ପୂରଣ କରି ବ୍ଲକ କାର୍ଯ୍ୟାଳୟରେ ଥିବା ଅଭିଯୋଗ ବକ୍ସରେ ପକାଇବା ପାଇଁ କୁହାଯାଇଛି। ଅଭିଯୋଗକାରୀଙ୍କ ନାମ ଗୋପନ ରଖାଯିବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରିଦିଆଯାଇଛି। ଚାଇନା ପାଇଁ ବହୁ କ୍ଷତିକାରକ ହେବାରେ ଲାଗିଛି କରୋନା। ଗୋଟିଏ ଦିନରେ ଯାଉଛି 36,000 ଲୋକଙ୍କ ଜୀବନ। ତେବେ ଚାଇନାରେ କରୋନା ଜୀବାଣୁର ତରଙ୍ଗ ଆଶଙ୍କା ଅପେକ୍ଷା ଅଧିକ ବିପଜ୍ଜନକ ବୋଲି ପ୍ରମାଣିତ ହେଉଛି। ମଙ୍ଗଳବାର ଦିନ ପ୍ରକାଶିତ ଏକ ନୂତନ ପ୍ରୋଜେକ୍ଟ ଅନୁଯାୟୀ, କୋଭିଡ ସଂକ୍ରମଣ ହେତୁ ଜାନୁଆରୀ 26 ପର୍ଯ୍ୟନ୍ତ ଦିନକୁ ପ୍ରାୟ 36,000 ଲୋକଙ୍କର ମୃତ୍ୟୁ ହେବାର ସମ୍ଭାବନା ରହିଛି। ଏହି ନୂତନ ଆଶଙ୍କା ପଛର କାରଣ ହେଉଛି ଦେଶର ନବବର୍ଷ ପାଳନ, ଯେଉଁଥିରେ ସୁପର ସ୍ପ୍ରେଡର ଘଟଣା ଦେଖିବାକୁ ମିଳିଥିଲା। ଏମ୍ବିବିଏସ୍ରେ ଆଡମିସନ୍ କରିବାର 10 ବର୍ଷ ପର୍ଯ୍ୟନ୍ତ ନେକ୍ସଟ ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ, ଏନ୍ଏମ୍ସିର ବଡ଼ ନିଷ୍ପତ୍ତି। ତେବେ ଚଳିତ ବର୍ଷ ଦେଶରେ ମେଡିକାଲ ଶିକ୍ଷା କ୍ଷେତ୍ରରେ ନ୍ୟାସନାଲ ଏକ୍ଜିଟ୍ ଟେଷ୍ଟ ବା ନେକ୍ସଟ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଫଳରେ ଛାତ୍ରଛାତ୍ରୀଙ୍କୁ ଏଣିକି ନିଟ୍ ପିଜି ପରୀକ୍ଷା ବଦଳରେ ନେକ୍ସଟ ପରୀକ୍ଷାରେ କ୍ୱାଲିଫାଇ ହେବାକୁ ପଡ଼ିବ। ତେବେ ଏହା ମଧ୍ୟରେ ନେକ୍ସଟ ପରୀକ୍ଷାକୁ ନେଇ ଏକ ବଡ଼ ଅପଡେଟ୍ ମଧ୍ୟ ଆସିଛି। ଏମ୍ବିବିଏସ୍ରେ ନାମ ଲେଖାଇବାର 10 ବର୍ଷ ପର୍ଯ୍ୟନ୍ତ ପରୀକ୍ଷାର୍ଥୀ ନେକ୍ସଟ ପରୀକ୍ଷା ଦେଇପାରିବେ। ଜାନୁଆରୀ 30ରେ ସାରା ଦେଶରେ ପାଳନ ହେବ ଶହୀଦ ଦିବସ, ଏମ୍ଏଚ୍ଏ ଦେଲା ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ତେବେ ଏଥର କେନ୍ଦ୍ର ସରକାର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ତାରିଖ ଜାନୁଆରୀ 30କୁ ଶହୀଦ ଦିବସ ଭାବେ ପାଳନ କରିବାକୁ ଘୋଷଣା କରିଛି। ଏହି ଦିନ ସକାଳଟାରେ 2 ମିନିଟରେ ନୀରବତା ପାଳନ କରାଯିବ, ଯେଉଁଥିରେ କୌଣସି ପ୍ରକାର ସାଧାରଣ କାର୍ଯ୍ୟ ଏବଂ ଗତିବିଧି ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ରହିବ। ଏହି ପରିପ୍ରେକ୍ଷୀରେ ଗୃହ ବିଭାଗ ମନ୍ତ୍ରାଳୟ ଦ୍ୱାରା ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ନିର୍ଦ୍ଦେଶ ଦିଆଯାଇଛି। ହ୍ୟୁମେନ୍ ସାଗରଙ୍କ ନାମରେ ସ୍ତ୍ରୀ ଆଣିଲେ ସଙ୍ଗୀନ ଅଭିଯୋଗ, କହିଲେ ମଦ୍ୟପାନ କରି ମୋତେ ନିର୍ଯାତନା ଦେଉଛନ୍ତି। ତେବେ ବିବାଦ ଘେରରେ ଅଲିଉଡର ଆଗଧାଡ଼ିର ଗାୟକ ଏବେ ହ୍ୟୁମେନ୍ ସାଗର। ହ୍ୟୁମେନ୍ ସାଗରଙ୍କ ନାମରେ ଅଭିଯୋଗ ଆଣିଛନ୍ତି ତାଙ୍କ ପତ୍ନୀ। ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ ଆଣିଛନ୍ତି ହ୍ୟୁମାନଙ୍କ ସ୍ତ୍ରୀ। ତେବେ ନ୍ୟାୟ ପାଇଁ କଟକ ଡିସିପିଙ୍କ ନିକଟରେ ଏବେ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ପତ୍ରରେ ତାଙ୍କ ସ୍ତ୍ରୀ ଲେଖିଛନ୍ତି ଯେ ହ୍ୟୁମେନ୍ ମଦ୍ୟପାନ କରି ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଅନ୍ତି। ତା ସହିତ କିଛି ଲୋକ ଏହା ମତ ମଧ୍ୟ ରଖିଛନ୍ତି ଯେ ଏହି ଦମ୍ପତିଙ୍କ ମଧ୍ୟରେ ବହୁଦିନ ହେବ ବିବାଦ ଲାଗି ରହିଥିଲା। ଏହାକୁ ନେଇ ଆସନ୍ତା ଗୁରୁବାର କିମ୍ବା ଶୁକ୍ରବାର ଥାନାରେ ଉପସ୍ଥିତ ହେବେ ବୋଲି ତାଙ୍କୁ ନୋଟିସ୍ ଦିଆଯାଇଛି। ୟୁକ୍ରେନ୍ ହେଲିକପ୍ଟର ଦୁର୍ଘଟଣା, ମନ୍ତ୍ରୀଙ୍କ ସମେତ 16 ଜଣ ମୃତ, 22 ଜଣ ଆହତ। ତେବେ ୟୁକ୍ରେନ୍ ରାଜଧାନୀ କିଭ୍ ପାଖରେ ଏକ ବଡ଼ ଧରଣର ହେଲିକପ୍ଟର ଦୁର୍ଘଟଣା ଘଟିଛି। ଏଠାରେ ଏକ ହେଲିକପ୍ଟର ବିଲ୍ଡିଂରେ ମାଡ଼ ହୋଇ ଧ୍ୱଂସ ହୋଇଯାଇଛି। ଦୁର୍ଘଟଣାରେ ୟୁକ୍ରେନ୍ର ଗୃହମନ୍ତ୍ରୀଙ୍କ ସମେତ ତିନି ଜଣ ମନ୍ତ୍ରୀଙ୍କ ମୃତ୍ୟୁ ଘଟିଥିବାର କଥା ଏବେ ସାମ୍ନାକୁ ଆସିଛି। ତା ବ୍ୟତୀତ ଅନ୍ୟାନ୍ୟ 16 ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି ଏବଂ ଏଥିରେ ଶିଶୁ ମଧ୍ୟ ଅନ୍ତର୍ଭୁକ୍ତ ଅଛନ୍ତି। 31 ଜାନୁଆରୀ ପୂର୍ବରୁ ଜାରି ହୋଇପାରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତି, ଜାଣନ୍ତୁ କ'ଣ ରହିଛି ଖବର। ତେବେ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତି ଖୁବ୍ ଶୀଘ୍ର କୃଷକଙ୍କ ଖାତାରେ ଆସିବାକୁ ଯାଉଛି। ହେଲେ ଏହା ପୂର୍ବରୁ କୃଷକମାନଙ୍କ ମନରେ କିସ୍ତିକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବଥର ଏହି ଯୋଜନାରେ ଲାଭାର୍ଥୀଙ୍କୁ ସୂଚୀରୁ ବାହାର କରାଯାଇଛି। ତେବେ ଏଥର ଆଶା କରାଯାଉଛି ଯେ ଲାଭାର୍ଥୀଙ୍କ ସଂଖ୍ୟା ପୂର୍ବଥର ଅପେକ୍ଷା କମିପାରେ। ତେବେ ସୂଚନା ଅନୁଯାୟୀ 31 ଜାନୁଆରୀ ପୂର୍ବରୁ 13ତମ କିସ୍ତି ଜାରି ହେବାକୁ ଯାଉଛି। ଆଉ କହିବାକୁ ଗଲେ ନରେନ୍ଦ୍ର ମୋଦି 29 ଜାନୁଆରୀରେ ନିଜର ମନ କଥା କହିବାକୁ ଯାଉଛନ୍ତି। ଆଶା କରାଯାଉଛି ସେହିଦିନ ପିଏମ୍ କିଷାନ ଯୋଜନାର ରାଶି ଜାରି କରାଯାଇପାରେ। ଆଠଟି ଜିଲ୍ଲା ସାବଧାନ, ଓଡ଼ିଶାରେ ଘନ କୁହୁଡ଼ି ପାଇଁ ଦିଆଗଲା ୟେଲୋ ୱାର୍ଣ୍ଣିଂ। ତେବେ ରାଜ୍ୟରେ ଶୀତର ପ୍ରଭାବ ଏବେ ହ୍ରାସ ପାଇଛି। କେତେକ ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଭାରତର ମଧ୍ୟଭାଗରେ ଗୁରୁଚାପ ବଳୟ ବର୍ତ୍ତମାନ ଉପକୂଳ ନିକଟବର୍ତ୍ତୀ ରହିଛି। ଏହା ପ୍ରଭାବରେ ରାଜ୍ୟକୁ ଯଥେଷ୍ଟ ପରିମାଣରେ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ପ୍ରବେଶ କରୁଛି, ଯାହା ରାଜ୍ୟରେ ତାପମାତ୍ରା ବୃଦ୍ଧି କରିବା ସହ କୁହୁଡ଼ି ପାଇଁ ମଧ୍ୟ ସହାୟକ ହେଉଛି। ଏହାରି ପ୍ରଭାବରେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏନେଇ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସିକ୍ସର କିଙ୍ଗ ହେଲେ ରୋହିତ ଶର୍ମା, କାଟିଲେ ଏମ୍ଏସ୍ ଧୋନିଙ୍କ ରେକର୍ଡ।
ତେବେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା ପୁନର୍ବାର ନିଜ ବଲ୍ରେ ଧମାଲ ସୃଷ୍ଟି କରିଛନ୍ତି। ସେ ହାଇଦ୍ରାବାଦରେ ଚାଲିଥିବା ୱାନ୍ଡେ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଏକ ଧମାକା ଏଣ୍ଟ୍ରି କରିଥିଲେ ଏବଂ ରୋମାଞ୍ଚକର ଛକା ମାରିଥିଲେ। ତା ବ୍ୟତୀତ ରୋହିତ ଶର୍ମା ଏକ ଐତିହାସିକ ରେକର୍ଡ ମଧ୍ୟ ନିଜ ନାମରେ କରିଦେଇଛନ୍ତି। ରୋହିତ ଶର୍ମା ଭାରତରେ ଭୂମିରେ ୱାନ୍ଡେ କ୍ରିକେଟ ମ୍ୟାଚ୍ରେ ସବୁଠୁ ଅଧିକ ଛକା ମାରିବାର ଖେଳାଳିର ସ୍ଥାନ ପାଇଛନ୍ତି। ଏହି ମାମଲାରେ ସେ ପୂର୍ବ କ୍ୟାପ୍ଟେନ୍ ଧୋନିଙ୍କ ରେକର୍ଡ ମଧ୍ୟ କାଟିଛନ୍ତି। ତେବେ ରୋହିତ ଶର୍ମା ଏହି ଉପାଧି ନ୍ୟୁଜିଲାଣ୍ଡ ବିପକ୍ଷରେ ହାଇଦ୍ରାବାଦ ୱାନ୍ଡେ ମ୍ୟାଚ୍ରେ ହାସଲ କରିଛନ୍ତି। ଚଳିତ ଶିକ୍ଷାବର୍ଷ 2023-24 କ୍ୟାଲେଣ୍ଡର ପ୍ରଚଳିତ। ଫେବୃଆରୀ 13ରୁ ଆରମ୍ଭ ହେବ ଛାତ୍ରମାନଙ୍କ ରେଜିଷ୍ଟ୍ରେସନ। ତେବେ ଶିକ୍ଷା ଅଧିକାର ଆଇନ ଅନୁଯାୟୀ ପ୍ରତ୍ୟେକ ବର୍ଷ ଭଳି ଚଳିତ ଶିକ୍ଷାବର୍ଷ 2023-24 ନିମନ୍ତେ କ୍ୟାଲେଣ୍ଡର ପ୍ରଚଳିତ ହୋଇଛି। ଚଳିତ ବର୍ଷର କ୍ୟାଲେଣ୍ଡର ଅନୁଯାୟୀ ସ୍କୁଲ ରେଜିଷ୍ଟ୍ରେସନ ଏବଂ ତଥ୍ୟ ସଂଶୋଧନ ପାଇଁ ସମୟସୀମା ଆସନ୍ତା 20 ତାରିଖରୁ ଫେବୃଆରୀ 5 ତାରିଖକୁ ଧାର୍ଯ୍ୟ କରାଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀ ପଞ୍ଜୀକୃତ ହୋଇଥିବା ସ୍କୁଲଗୁଡ଼ିକୁ ଆସନ୍ତା ମାସ 10 ତାରିଖ ସୁଦ୍ଧା ଯାଞ୍ଚ କରାଯିବ। ରାସନ କାର୍ଡ ନିୟମରେ ପୁଣି ହେଲା ବଡ଼ ପରିବର୍ତ୍ତନ। କୋଟି କୋଟି ହିତାଧିକାରୀଙ୍କୁ ଏବେ ମିଳିବନି ରାସନ। ତେବେ ରାସନ କାର୍ଡଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣ ମାଗଣା ରାସନର ଫାଇଦା ଉଠାଉଛନ୍ତି, ତେବେ ସରକାର ନିୟମରେ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। କାର୍ଡଧାରୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ସହ ରାଜ୍ୟ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନଠାରୁ ଅନେକ ଲୋକଙ୍କୁ ପୂର୍ବ ଅପେକ୍ଷା କମ୍ ରାସନ ମିଳିବ। ତା ସହିତ ରାଜ୍ୟ ସରକାର ଏକ ନମ୍ବର ମଧ୍ୟ ଜାରି କରିଛନ୍ତି। ତେବେ ବର୍ତ୍ତମାନଠାରୁ ରାଜ୍ୟରେ ଲକ୍ଷ ଲକ୍ଷ ହିତାଧିକାରୀ ପୂର୍ବ ତୁଳନାରେ 1 କିଲୋଗ୍ରାମ କମ୍ ଚାଉଳ ପାଇବେ। ତେଲେଙ୍ଗାନା ସରକାର ରାଜ୍ୟବାସୀଙ୍କ ପାଇଁ ଏହି ନିଷ୍ପତ୍ତି ନେଇଛନ୍ତି। ତା ବ୍ୟତୀତ 1967 ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରିଛନ୍ତି ନିଜର ଅଭିଯୋଗ ପଞ୍ଜୀକରଣ କରିବା ପାଇଁ। ସାଧାରଣ ଜନତାଙ୍କ ପାଇଁ ବଡ଼ ଖୁସି ଖବର। ଶସ୍ତା ହୋଇଗଲା ସୋରିଷ ତେଲ, ଶୀଘ୍ର 70 ଟଙ୍କା ପର୍ଯ୍ୟନ୍ତ କମିପାରେ ମୂଲ୍ୟ। ତେବେ ଖାଇବା ତେଲର ଲଗାତାର ବଢ଼ୁଥିବା ମୂଲ୍ୟକୁ ରୋକିବା ପାଇଁ ସରକାର ଅନେକ ପ୍ରୟାସ କରୁଛନ୍ତି। ଏହାରି ମଧ୍ୟରେ ଆଜି ସୋରିଷ, ବାଦାମ ତେଲ ମୂଲ୍ୟରେ ହ୍ରାସ ଘଟିଛି। ତା ସହିତ ପାମ୍ ତେଲର ମୂଲ୍ୟ ମଧ୍ୟ ସମାନ ରହିଛି। ତେବେ ସୋରିଷ ଏବଂ ବାଦାମ ତେଲ ଆଜି କେତେ ଶସ୍ତା ହୋଇଛି ଜାଣନ୍ତୁ। ତେବେ ସୂଚନା ଅନୁଯାୟୀ ଶୁଳ୍କ ମୁକ୍ତ ଆମଦାନୀ ହୋଇଥିବା ତେଲରୁ ଦେଶକୁ କୌଣସି ଫାଇଦା ମିଳୁନାହିଁ। ତା ବ୍ୟତୀତ ଗ୍ରାହକଙ୍କୁ ପ୍ରିମିୟମ ଜମା କରି ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ କିଣିବାକୁ ପଡ଼ୁଛି ଏବଂ ଶୁଳ୍କ ମୁକ୍ତ ଆମଦାନୀ ଛାଡ଼ ଯୋଗୁଁ ସରକାରଙ୍କ ରାଜସ୍ୱ ମଧ୍ୟ କ୍ଷତି ସହୁଛି। ଏହି କାରଣରୁ ଖାଇବା ତେଲ ଶସ୍ତା ହେଉନାହିଁ। ତେବେ ଖାଇବା ତେଲର ହାର ଲଗାତାର ଭାବେ ବୃଦ୍ଧି ପାଉଛି ଏବଂ ଏହି କାରଣରୁ ଚାଷୀଙ୍କ ମୂଲ୍ୟ ପ୍ରାୟ 25% ବୃଦ୍ଧି ପାଇଛି। ତେବେ ଏହା ସହିତ ଏବେ ସୂଚନା ରହିଛି କି ଆଗାମୀ ଦିନରେ ଖାଇବା ତେଲର ମୂଲ୍ୟ ଲିଟର ପିଛା 30ରୁ 70 ଟଙ୍କା ହ୍ରାସ ହୋଇପାରେ।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ, ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତେ ଆମ ଭିଡ଼ିଓ ଦ୍ୱାରା ଲାଭବାନ ହୋଇପାରିବେ।